ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କେଉଁଝର ଜିଲ୍ଲାରେ ଜୁନିୟର ଟିଚର ପଦବୀ ଖାଲି ରହିଛି। ବିଏ ବିଏଡ଼୍ରେ 19ଟି, ବିଏସ୍ସି ବିଏଡ଼୍ରେ 20, ଆଇଏ ଆଇକମ୍ ସିଟିରେ 7ଟି ଏବଂ ଆଇଏସ୍ସି ସିଟିରେ 11ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆଇଏ ଆଇକମ୍ ଆଇଏସ୍ସି ସିଟି ପାଇଁ +2 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ସିଟି କିମ୍ବା ଡିପ୍ଲୋମା ଆପଣ ସ୍ପେଶାଲ ଏଜୁକେସନରେ କରିଥିବା ଦରକାର, ଅଥବା ଯଦି ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି ଏବଂ 2 ବର୍ଷ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା 2 ବର୍ଷ ଡିପ୍ଲୋମା ସ୍ପେଶାଲ ଏଜୁକେସନରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏସବୁ ବାଦ ଆପଣଙ୍କ OTT exam ଆପଣ ପାସ୍ କରିଥିବା ଦରକାର। ତା ସହିତ MIL ସପ୍ତମ ଶ୍ରେଣୀରେ ପଢ଼ିଥିବା ଦରକାର କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରନ୍ତୁ। ଠିକ୍ ସେଭଳି ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଇଁ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ବିଏଡ଼୍ କିମ୍ବା ବିଏଡ଼୍ ଯଦି ସ୍ପେଶାଲ ଏଜୁକେସନରେ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଏସବୁ ବାଦ ଆପଣଙ୍କ OTT exam ମଧ୍ୟ ପାସ୍ କରିଥିବା ଦରକାର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ବିଏସ୍ସି ବିଏଡ଼୍ ପାଇଁ ଆବେଦନ କରୁଛନ୍ତି, ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଥବା କେମିଷ୍ଟ୍ରି, ବଟନୀ, ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ ନିଜ ଗ୍ରାଜୁଏସନ୍ ଲେଭେଲରେ ପଢ଼ିଥିବା ଦରକାର। ଠିକ୍ ସେଭଳି ଯେଉଁମାନେ ବିଏ ବିଏଡ଼୍ ଲାଙ୍ଗୁଏଜ୍ ପାଇଁ ଆବେଦନ କରୁଛନ୍ତି, ସେମାନେ ଓଡ଼ିଆ କିମ୍ବା ଇଂରାଜୀ ନିଜ ଗ୍ରାଜୁଏସନ୍ ଲେଭେଲରେ ଅପସନାଲ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ଏଥିପାଇଁ ବୟସ ରହିଛି ମାର୍ଚ୍ଚ 1, 2019 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର। SC, ST, women, ex serviceman, SEBC ଏବଂ OBC candidate ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଏଥିପାଇଁ ଆପଣଙ୍କର ଦରମା ରହିଛି 7,400 ଟଙ୍କା। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ୍, ଓଟିପିଟିର ଓଟିଇଟିର ସରି ଓଟିଇଟିର ପାସ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ବିଏ ବିଏଡ଼୍ ରହିଛି ତା ସାର୍ଟିଫିକେଟ୍, ଆପଣଙ୍କ registration certificate, residence certificate, caste certificate, valid employment registration card, ଏସବୁ ଡକୁମେଣ୍ଟର ଜେରକ୍ସ କପି, ଗୋଟିଏ ପାସପୋର୍ଟ ସାଇଜ୍ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆପଣଙ୍କୁ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିବାକୁ ପଡ଼ିବ, ଯାହାକି ଆପଣ କରିବେ payable at SBI Keonjhar in favour of District Welfare Officer Keonjhar. SC, ST, women candidate ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କୁ ଗୋଟିଏ ଆଫିଡେଭିଟ୍ ମଧ୍ୟ ଲେଖି ଦେବାକୁ ପଡ଼ିବ ଯେ ଆପଣ ଯେଉଁ ବର୍ତ୍ତମାନ କେଉଁଝର ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତା ଆଗରୁ ଆପଣ କୌଣସି ଜିଲ୍ଲାରେ ବି ଶିକ୍ଷା ସହାୟକ କିମ୍ବା ଜୁନିୟର ଟିଚର ପଦବୀ ପାଇଁ ଆବେଦନ କରିନାହାନ୍ତି। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer Keonjhar, pincode ହେଉଛି 758001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଏପ୍ରିଲ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଟୋଟାଲି ଆପଣଙ୍କର ମାର୍କ ବେସିସ୍ରେ କମିଟି ଦ୍ୱାରା ଡିସାଇଡ଼୍ ହେବ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।